ବବି ଦାସଙ୍କ ପାଇଁ ପୁଣି ହାରିବ ନୂଆପଡ଼ାରେ ବିଜେଡ଼ି। ସାଧାରଣ ଲୋକଙ୍କ ଉପରେ ବବି କରୁଛନ୍ତି ଗୁଣ୍ଡାରାଜ। କାହାକୁ ହତ୍ୟା ଧମକ ତ ଆଉ କାହାକୁ ବାଡ଼ିଆପିଟା। ଥାନାରେ ହେଲା ବବିଙ୍କ ନାଁରେ ମାମଲା। ନୂଆପଡ଼ାରେ ବିଜେଡ଼ି ବୁଡ଼ିଲା ଭେଳା। ଏଥର ବିଜେଡ଼ି ହାରିପାରେ ବବି ଦାସଙ୍କ ପାଇଁ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। ଆଗକୁ ନିର୍ବାଚନ ଆଉ କେଇଟା ଦିନ ଥିବାବେଳେ ବବି ଦାସଙ୍କ ଗୁଣ୍ଡାରାଜ ବିଜେଡ଼ିକୁ ହରାଇଦେବ। ନବୀନ ଏଥର ପୁଣି ସାମ୍ନା କରିପାରନ୍ତି ନୂଆପଡ଼ାରେ ପରାଜୟ। ନୂଆପଡ଼ାରେ ରାଜନୀତି ଲଢ଼େଇ ତିନି ଦଳ ଭିତରେ ଜୋରସୋରରେ ହେଉଥିବା ବେଳେ ସମସ୍ତେ ଭୋଟ ହାତେଇବା ପାଇଁ ଭୋଟରଙ୍କୁ ମୋଟିଭେଟ୍ କରୁଛନ୍ତି। ହେଲେ ବିଜେଡ଼ିର ପାୱାରଫୁଲ୍ ନେତା ବବି ଦାସ ଏଠାରେ କୁଆଡ଼େ ଗୁଣ୍ଡାଗିରି କରି ଭୋଟରଙ୍କୁ ଭିଡ଼କାଇ ଦେଉଛନ୍ତି ବୋଲି ଚର୍ଚ୍ଚା ହେଲାଣି। ତେଣୁ ଲୋକେ କହିଲେଣି, ବବି ଦାସଙ୍କ ପାଇଁ ବିଜେଡ଼ି ହାରିଯାଇପାରେ ନୂଆପଡ଼ାରେ। ଦିନକୁ ଦିନ ନୂଆପଡ଼ା ରାଜନୀତି ଉଷ୍ମ ହେବାରେ ଲାଗିଛି। ନବୀନ ବି ନିଜ ଗଡ଼ ବଞ୍ଚାଇ ରଖିବାକୁ ସେ ନିଜେ ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରିବାକୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ହେଲେ ନବୀନଙ୍କ ବିଜୟ ସ୍ୱପ୍ନକୁ ବି ଏ ଚୂନା କରି ଦେଇପାରନ୍ତି। ନେତା ନୂଆପଡ଼ାରେ ମିଠା ମିଠା କଥା କହି ଭୋଟରଙ୍କ ବିଶ୍ୱାସ ଜିତି ଚାଲିଥିବା ବେଳେ ବବି ବାବୁ କୁଆଡ଼େ ଧମକ ଦେଉଥିବା ଅଭିଯୋଗ ହେଉଛି। କେବଳ ଏତିକି ନୁହେଁ, ବବି ଦାସଙ୍କ ନାମରେ ଏନେଇ ଥାନାରେ ମାମଲା ବି ରୁଜୁ ହୋଇଛି। ସେ କୁଆଡ଼େ ମାଡ଼ ମାରିବା ସହିତ ଧମକ ଦେଉଛନ୍ତି ବୋଲି। ତେଣୁ ଲୋକେ ମଧ୍ୟ ଏହା କହିବା ଆରମ୍ଭ କଲେଣି କି ବିଜେଡ଼ି ପାଇଁ ବବି ଦାସ କ'ଣ ସାଜିଛନ୍ତି କି କାଳସର୍ପ? ନୂଆପଡ଼ା ଜିଲ୍ଲା କୋମନା ଥାନାରେ ବିଜେଡ଼ି ନେତା ବବି ଦାସ ଓ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ରୁଜୁ ହୋଇଛି ମାମଲା। ଭାରତୀୟ ନ୍ୟାୟ ସଂହିତା 126/2, 296, 115/2, 351/2, 3/5 ଧାରାରେ ବବି ଦାସ ଓ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁସାରେ ଜିତୁଙ୍କୁ ବିଜେଡ଼ିରେ ସାଧାରଣ ସମ୍ପାଦକ ମନୋଜ ମିଶ୍ରଙ୍କ ଫାର୍ମ ହାଉସକୁ ଡାକିଥିଲେ ବବି ଦାସ। ସେଠାରେ ପହଞ୍ଚିବା ପରେ କାହିଁକି ବିଜେଡ଼ି ଛାଡ଼ି ବିଜେପିରେ ବୁଲୁଛୁ ପଚାରିବା ସହ ଜିତୁ ଆଡ଼ମଙ୍ଗକୁ ବିଜେଡ଼ି ନେତା ବବି ଦାସ ଓ ବିଧାୟକ ଅଧିରାଜ ପାଣିଗ୍ରାହୀ ମାଡ଼ ମାରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବା କଥା ଜିତୁ ଆଡ଼ବଙ୍ଗ ନିଜ ଅଭିଯୋଗରେ ଦର୍ଶାଇଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ଥାନା ଆଇଆଇସି ଓ ଖରିଆର ଏସ୍ଡିପିଓ ନିଜେ ତାଙ୍କୁ ଫାର୍ମ ହାଉସରୁ ଉଦ୍ଧାର କରି ନେଇଥିବା ଜିତୁ କହିଛନ୍ତି। ତେଣୁ ଲୋକେ କହୁଛନ୍ତି, ବବି ଦାସ ଯଦି ଏପରି ଗୁଣ୍ଡାଗିରି କରନ୍ତି, ତେବେ ଦଳକୁ ଆଉ କେହି ଭରସା କରିପାରିବେ ନାହିଁ।